ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ। ଆଜି ହେଉଛି ପବିତ୍ର ଦୀପାବଳି, ଯାହାକି ଆଲୋକର ପର୍ବ। ଆଉ ସେଇ ଦୀପାବଳିରେ ଆଜି କେମିତି ସବୁ ପାଳନ ହେଉଛି, ଦୀପାବଳି ଅବସରରେ ଆମେ କେମିତି ବଡ଼ ବଡ଼ୁଆଙ୍କୁ ଡାକୁଛୁ, ପିଠା ପଣା ଆଉ ସମସ୍ତେ ମିଶିକି କେମିତି ଗୋଟେ ଭାଇଚାରା ସହିତ କୁଟୁମ୍ବରେ ସମସ୍ତେ ଆଜିର ଦିନରେ ଆମେ ଏକତ୍ର ହେଇକି ମାନେ ସବୁ ପ୍ରକାର ଖୁସି ବାସି ମନାଉଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ବଡ଼ା ପାଣି କେ, ବଡ଼ା ପାଣି କେ। ମୁଁ ହଉ ରେଡି। ବଡ଼ା କହ, ବଡ଼ ବଡ଼ୁଆ ହେ ଗଙ୍ଗା ଯା ଗୟା ଯା 22 ବାଜେ ଗଡ଼ ସରକା ଚାହିଁ ବଡ଼ ବଡ଼ୁଆ ହେ ଗଙ୍ଗା ଯା ଗୟା ଯା।
ନନ୍ଦୁ କୁଆଡ଼େ ଗଲା? ନନ୍ଦୁ
ଲାଗିଯାଉ ଆମର ଟିକେ ଭାଙ୍ଗ। ବଡ଼ ଡାକୁ। ବଡ଼ ବଡ଼ୁଆ ହେ ଗଙ୍ଗା ଯା ଗୟା ଯା ଶ୍ରୀକୃଷ୍ଣ ଯା ରଖି ଯା ତୁଦ ରଖି ସରଖା ଅମୃତ ଦୃଷ୍ଟିରେ ଚାହିଁଥାଏ। ହେ ଗଙ୍ଗା ଯା ଗୟା ଯା ପୁରୁଷ ଯା ଗଡ଼ ଗଡ଼ ଆଲୁଇ ଯା ସରଖା। ତିନି ଚାରି ଜାଗା ଅଛି। ସେ ତିନି ଚାରି ଜାଗା ପରେ ତାପରେ ଆମେ ସମସ୍ତେ ଏକାଠି ହବୁ, ସେଇଟା ବି ଆପଣମାନେ ଦେଖିବେ। ହବ ହବ ହବ। ଲାଗୁ ଲାଗୁ ଲାଗୁ। ହେଲା।
ରାମ ଭାଇ, ଆଉ ଟିକେ ପଛକୁ
କାହିଁ ଆସିନାହାନ୍ତି? ବଡ଼ ବଡ଼ୁଆ ହେ ଗଙ୍ଗା ଯା ଗୟା ଯା ଶ୍ରୀପୁରସ୍ତମ ଯା ଅମୃତ ଦୃଷ୍ଟିରେ ଚାହିଁତା ଦୁଧ ରଖି ସରକା ଅମୃତ ଦୃଷ୍ଟିରେ ଚାହିଁତା। ବଡ଼ ବଡ଼ୁଆ ହେ, ବଡ଼ ବଡ଼ିଆ ହେ ଗଙ୍ଗା ଯା ଗୟା ଯା ଶ୍ରୀପୁରସ୍ତମ ଯା
ଅନ୍ଧାରେ ଆସି
ଅନ୍ଧାରେ ଆସି ଆଲୁଏ ଯା 22 ବାଜେ ସରଖା ଅମୃତ ଦୃଷ୍ଟିରେ ଚାହିଁତା। ବଡ଼ ବଡ଼ିଆ ହେ ଗଙ୍ଗା ଯା ଗୟା ଯା ଶ୍ରୀପୁରସ୍ତମ ଯା
ଅନ୍ଧାରେ ଆସି ଆଲୁଏ ଯା ଦୁଧ ରଖି
ସରଖା ଅମୃତ ଦୃଷ୍ଟିରେ ଚାହିଁତା।
ସେତିକି
ବଡ଼ ବଡ଼ୁଆ ହେ ଗଙ୍ଗା ଯା ଗୟା ଯା ଯା 22 ବାଜେ ଗଡ଼ ଗଡ଼ ଦୁଧ ରଖି ଆଲୁଏ ଯା ଦୁଧ ରଖି ସରଖା ଅମୃତ ଦୃଷ୍ଟିରେ ଚାହିଁତା। ବଡ଼ ହେ ଗଙ୍ଗା ଯା ଗୟା ଯା ଶ୍ରୀକୃଷ୍ଣ ଯା ଗଡ଼ ଆଲୁଏ ଯା ରଖି ସରଖା। ବଡ଼ ବଡ଼ୁଆ ହେ ଗଙ୍ଗା ଯା ଗୟା ଆଲୁଏ ଯା ସରଖା ଅମୃତ ଦୃଷ୍ଟିରେ ଚାହିଁତା।
ବଡ଼ ବଡ଼ ଲାଗୁ ଲାଗୁ ଲାଗୁ। ବାଡ଼ାଉନି, ରୁହ ଟିକେ ଲାଗୁ। ବଡ଼ ବଡ଼ୁଆ ହେ ଗଙ୍ଗା ଯା ଗୟା ଯା ଶ୍ରୀକୃଷ୍ଣ ଯା 22 ବାଜେ ଗଡ଼ ବଡ଼ ଉଠା ରଖି ସରଖା ଅମୃତ ଚାହିଁ ସରଖା ଅମୃତ ଦୃଷ୍ଟିରେ ଚାହିଁ। ସରଖା ଅମୃତ ଦୃଷ୍ଟିରେ ଚାହିଁ। ଗଙ୍ଗା ଯା ଗୟା ଯା। ଚାହିଁ ରହି ଗଙ୍ଗା ଯା ଗୟା ଯା ପୁରୁଷୋତ୍ତମ ଯା। ଅମୃତ ଦୃଷ୍ଟିରେ ଚାହିଁ। ଟିକେ ରହିଲି ଟିକେ, ମୁଁ ମୁଣ୍ଡିଆ ମାରିଦେବି ଏଇଟା। ମୁଁ ଗୋଟେ ପକେଇଦେବି, ପଛକୁ ଯାଏ।
ଧର ଧର।
ଓ ଗୁଡୁ ଗୁଡୁ।
ରୁହ, କେଞ୍ଚନି।
କେଚନି କେଚନି ଦେଖ।
ରୁହ, ହଁ ରଖ।
ବଡ଼ ବଡ଼ିଆ ହେ।
22 ବାଜେ ଗଡ଼ଗଡ଼ ଉଠା ଅନ୍ଧାରାଶି ଆଲୁଜା ରଖି ସରଖା ଦୃଷ୍ଟିରେ ଚାହିଁ। ବଡ଼ ବଡ଼ୁଆ ହେ ଗଙ୍ଗା ଯା ଗୟା ଯା ଶ୍ରୀକୃଷ୍ଣ ଯା ସୀମା 22 ବାଜେ ଗଡ଼ଗଡ଼
ଅନ୍ଧାରାଶି ଆଲୁଜା ସରଖା ଅମୃତ ଦୃଷ୍ଟିରେ ଚାହିଁ।
ବଡ଼ୁଆ ହେ ଗଙ୍ଗା ଯା ଗୟା ଗଡ଼ଗଡ଼ ଉଠା ଅନ୍ଧାରାଶି ଚାହିଁତା କି ସରଖା।
ଧରୁନି।
ଧ ଧ।
ଭୋଗ ଖାଇଦିଅ।
ରାସ୍ତା ଏପଟେ ସେ ଗାଁ ଭିତରେ ରହୁଥିଲା ଆଗରୁ, ବର୍ତ୍ତମାନ 200 ଫୁଟିଆ ଆରପଟେ ହିଁ ତାଙ୍କ ଘରରେ। ଏଇଠି ଦେଖନ୍ତୁ ତାଙ୍କ ଘରଟା। ସେଠିକି ବର୍ତ୍ତମାନ ଆସିଛୁ ଆମେ ଏଇ ବଡ଼ ବଡ଼ ଡାକିବା ପାଇଁ। ଏଠି ଦେଖନ୍ତୁ ସମସ୍ତେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଛୋଟ ବଡ଼ ସମସ୍ତେ ଅଛନ୍ତି ଏଇଠି। ବଡ଼ ବଡ଼ୁଆ ଏ ଗଙ୍ଗା ଯା ଗୟା ଯା ଶ୍ରୀକୃଷ୍ଣ ଯା ଦୁଧ ମୂର୍ତ୍ତା ଦୁଧ ରଖି ଅଞ୍ଜଳି ଯା ଦୁଧ ରଖି ସରଖା ଅମୃତ ଦୃଷ୍ଟିରେ ଚାହିଁଥା। ବଡ଼ ବଡ଼ୁଆ ହେ ଗଙ୍ଗା ଯା ଗୟା ଯା ଶ୍ରୀପୁରୁଷୋତ୍ତମ ଯା ଅମୃତ ଦୃଷ୍ଟିରେ ଚାହିଁଥା। ଦୁଧ ରଖି ସରଖା ଅମୃତ ଦୃଷ୍ଟିରେ ଚାହିଁ।
ଚାହିଁଥା। ବଡ଼ ବଡ଼ୁଆ ହି ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, 22 ବାଜେ ଗଡ଼ ଗଡ଼ଉଥା, ଦୁଧ ରଖି ସରକା, ଅମୃତ ଦୃଷ୍ଟିରେ ଚାହିଁ। ବର୍ତ୍ତମାନ ସବୁ ଜାଗାରେ କୁଟୁମ୍ବରେ ସମସ୍ତଙ୍କର ଘର ପାଖରେ ବଡ଼ ବଡ଼ ଡକା ସରିଗଲା। ବର୍ତ୍ତମାନ ଏଥର ଭୋଗ ଖାଇବା ଯେଉଁଠି ଲାଷ୍ଟ ହେଲା, ସେଇଠୁ ଭୋଗ ଖାଇବାଟା ଷ୍ଟାର୍ଟିଂ ହେଇକି ପୁଣି ସରିବ କେଉଁଠୁ, ମୁଁ ସେଇଟା ଦେଖାଉଛି। ନେ ନେ ନେ, ମୋର ତ ଧରୁ।
ଯିବ ଯିବ।
ଆକାଶ ଛତା ଚାଲିଲା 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 ଚାଲିଲା।
ବୋଧେ ତା ପବନ ଟାଣୁନି।
ମୋର ଭୋଗ ଖିଆ ଷ୍ଟାର୍ଟ ଚାଲିଛି।
ଭୋଗ ଖା, ଭୋଗ ଖା, ଭୋଗ ଖା, ମିଠା ମିଠା ଭୋଗ ଅଛି, ମିଠା ଭୋଗ ଖା।
ଭୋଗ ଖାଅ। ଦେଖ ଦେଖ ଦେଖ।
ଚଳିବ।
ଏ ସେଥିରେ
ମିଠା ମିଠା ଖା। ଭୋଗ ଖା, ଖାଅ।
ହଁ ହଁ।
ନିଅ ଅଛି। ନେ।
ନାଇଁ, ଖାଇ ହେବନି।
ନେ ନେ।
ଚାଲ।
ବାବା ଯାଆନ୍ତୁ ଘରକୁ, ହାଁ।
ଚାଲ। ଦୁଇଟା ଘର ଖାଇବା ସରିଲା, ଆହୁରି ପାଞ୍ଚଟା ଖଣ୍ଡେ ଘର ଅଛି। ଚାଲନ୍ତୁ ଯିବା। ପାଞ୍ଚ ଜାଗା, ଆଉ ତିନି ଚାରି ଜାଗା।
ରେଡ଼ି।
ଆମେ ତିନି ତିନି ଚାରି ଜାଗା ଖାଇସାରିଲୁଣୁ, ଆହୁରି ଚାରି ପାଞ୍ଚ ଜାଗା ଅଛି। ପାଞ୍ଚ ଜାଗା ବୁଲିକି ଆପଣମାନଙ୍କୁ ଦେଖାଉଛି ସେ ଜାଗା କୋଉଠି କ'ଣ ସବୁ ଖାଉଛି। ଏଇଠି ଦେଖନ୍ତୁ ଭୋଗ। ଆସନ୍ତୁ। ଇଏ ବର୍ଷକୁ ଥରେ ହେଉଛି ଆମର ଗୋଟେ ଭାଇଚାରା ପରମ୍ପରା, ଆଉ ସମସ୍ତେ ଏକାଠି ହଉଛୁ, ଏକାଠି ହେଇକି ପରମ୍ପରା ଏକ ଗୋଟା ଏକାଠି ହେଇକି ପିତୃପୁରୁଷକୁ ଆମେ ଇଏ କରୁଛୁ। ଆଉ ବର୍ତ୍ତମାନ ଆଉ ଜଣେ ଜେଜେଙ୍କ ଘରଟି ଆସି ପହଞ୍ଚିଗଲୁ। ଏଠି ଜାଗା ହେଉଛି ସାତ, ମାନେ ସାତ ଜାଗା ହେଲାଣି। ଆମେ ପହଞ୍ଚିଲୁ 7 ନମ୍ବରରେ। ଭୋଗଖିଆ ଚାଲିଛି।
ଦେଖିକି ଗୋଡ଼ ବସି।
କିଛି ଦିଅନି ଜମା, କିଛି ଦିଅନି, ଜମା କିଛି ଦିଅନି, ଜମା ଦିଅନି, ଏତିକି ଭୋଗ ଦିଅନି।
ଲାଷ୍ଟ ମୁଁ କୋଉଠି ପେଲା ପେଲି ହବ ନା, ସୁଭାଷ ସାର୍ ଏଠି ପେଲା ପେଲି ହେବେ। ଏଇଟା ପୁରା।
ବର୍ତ୍ତମାନ ଚାରି ଚାରି ପାଞ୍ଚ ଜାଗା ଆମେ ପଳେଇ ଆସିଲୁଣି, ଆହୁରି ଦୁଇ ତିନି ଜାଗା ଅଛି। ଆହୁରି 10 ଜାଗା। ପହଞ୍ଚିଗଲୁ ଆମେ ଆଉ ଗୋଟେ ଜାଗାରେ, ଇଏ ହେଉଛି 8 ଜାଗା, ମାନେ 8ଟା ଭୋଗ ଆମେ ଖାଇବା। ଏ ଭୋଗଟା ମିଶିଲେ 8। ତାପରେ ଆହୁରି ଗୋଟେ ବି ଭୋଗ ଅଛି ଖାଇବା ପାଇଁ। ଏଇଟା ହେଲା 8 ଜାଗା ଅଛି।
କଦଳୀ ଗୋଟେ ଖାଇଦେଲେ ଯେତିକି ସବୁ ଧୂଆଁ ପଇସା।
ଦେଖ, ଏଠି ଦେଖ, ଖିଆ ଚାଲିଛି।
ଡାଇବେଟିସ୍ ଗୋଟେ
ଆଉ କ'ଣ କହୁଛ? ବଡ଼ ବଡ଼ିଆ ସବୁ ଭଲରେ ଭଲ ହେଇଗଲା ତ? ଆଁ?
ଓଟିଭିରେ ବାହାରିବ ଡାଇରେକ୍ଟ ସିଧା ଲାଇଭ୍।
ଓହୋ। ତମ ଘରଟି ହଉ, ସବୁ ବର୍ଷ ଏମିତି ଚାଲିଥାଉ ହେଲା। ହଉ, ବର୍ତ୍ତମାନ ଆସିକି ଆମେ 9 ଜାଗା ଯେଉଁଠି ଭୋଗ ମାନେ ଆମର ଏଣ୍ଡ, ସେ ଜାଗାରେ ଆସି ପହଞ୍ଚିଲୁ ଆମରି ଘର ପାଖରେ। ବର୍ତ୍ତମାନ ଆମରି ଘର ପାଖରେ ହିଁ ସରିବ। ପିଲାମାନେ ଏଇଠି ବା, ଏଇଠି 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 ହବ, ଏଇଠି।
ବସିକା।
କୋଉଟା? ଆସ ଆସ।
ଜୟ ଜଗନ୍ନାଥ। ପିଲାଙ୍କୁ କଣ କହିବ ଭାଇ? ଏବେ ଥୁଆ ହେଇଛି ଗୋଟେ ପ୍ଲେଟରେ କାଢି ଥୋଇ ଦେଇଛି।
ଥୁଆ ହେଇଥିଲା।
ଆରେ ବବଲୁ ଜଗନ୍ନାଥ ଏଇଠି।
ତଳେ ଆସ, ବସ।
ହଁ, ଆଉ ଗୋଟେ ସାରିବା ଯିବା, ଏଗୁଡ଼ା କଣ ହବ?
ରସଗୋଲା ପୁରା ଥୁଆ ହେଇଥିଲା।
ବର୍ତ୍ତମାନ ଆମର ଭୋଗ ଖାଇବା ସରିଗଲା। ଆଉ ପ୍ରାୟ 14 ଜାଗା ଆମର କୁଟୁମ୍ବ ଯେହେତୁ ବଢ଼ିଗଲେଣି, ଅନ୍ୟାନ୍ୟ ଜାଗାରେ ସବୁ ରହୁଛନ୍ତି, ତେଣୁକରି ସମସ୍ତଙ୍କ ଘର ପାଖକୁ ଯାଇ ଡାକିବାକୁ ପଡ଼ୁଛି ସେଇଟା। ତାପରେ ଭୋଗ ବି ଆମେ ସେଇ 9-10 ଜାଗା ଭୋଗ ଖାଇଲୁ। ଭୋଗ ଖାଇଲା ପରେ ବର୍ତ୍ତମାନ ଆମେ ଚାଲିଲୁ। ଏଥର ବାଣ ଫାଣ ଫୁଟିବ, ଆପଣମାନେ ଦେଖିବେ। ଆଉ ଯଦି ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ। ମାରେ ମୁଁ ଏଠି ବୁଲେଇ ଯା, ରହିଯା। ଚାଲିଛି ଋଷି କୁମାର। ଇଆଡ଼େ ଦେଖୁନୁ। ପୁଅକୁ ଦଉନୁ, ପୁଅକୁ ଦେ।
ଦେଖନ୍ତୁ ପିଲାମାନେ କି ଖୁସିରେ ଏଠି କେମିତି କରୁଛନ୍ତି, ବାଣ ଲଗେଇ ମନ ଆନନ୍ଦରେ ଖୁସିରେ ଇଏ କରୁଛନ୍ତି। ହାଇ କରିଦିଅ, ହାଇ କରିଦିଅ।
ଲବଣୀ ଖାଇ ଜିନ୍ଦା ଥା।
Okay. ହଁ।
ଗଛପତ୍ର ପାଣି ନଦେଲେ ଗୋଟିଏ